ZEE5 app download करें और देखें पूरे एपिसोड बिल्कुल फ्री।
ମାୟା, ହଁ ମାୟା, ମାୟା ଛଡ଼ା ଆଉ କୌଣସି ଉପାୟ ନାହିଁ। ୟାକୁ ମାୟା ଦ୍ୱାରା ହରେଇବାକୁ ହବ।
ପରାଜୟ ସ୍ୱୀକାର କର ରାଜକୁମାରୀ ରାତ୍ରି, ଆଉ ପଥ ଛାଡ଼ ଆମର। ଅକାରଣରେ ରକ୍ତପାତ ଚାହେଁନି ମୁଁ।
ପରାଜୟ? ପରାଜୟ ସ୍ୱୀକାର କରିବ ରାକ୍ଷସ ରାଜକୁମାରୀ ରାତ୍ରି, ତା ପୁଣି ଜଣେ ମଣିଷ କନ୍ୟା ପାଖରୁ? ନା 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 ନା, ଏବେ ଯାଏ ତୁ ଚିହ୍ନିନୁ ମତେ। ଏବେ ମାୟା ଜାଲରେ ବାନ୍ଧିଦେବି ମୁଁ ତତେ। ମାୟା ଜାଲରେ ପ୍ରସ୍ତୁତ ହେଇଯା ତୁ ଏଥର।
ସର୍ବନାଶ, କଣ ଉପାୟ କରିବି ଏଥର? ରାତ୍ରି ତା ମାୟା ବିଦ୍ୟା ପ୍ରୟୋଗ କରିଲେ ମୁଁ କେମିତି ପାରିବି ତା ସହିତ ଲଢ଼େଇ କରି? ଆମେ ଯେ କେହି କିଛି ମାୟା ବିଦ୍ୟା ଜାଣିନୁ।
ମୁଣ୍ଡରେ ଅସହ୍ୟ ଯନ୍ତ୍ରଣା ହଉଛି। ଦେଖ ଏଥର କି ଅବସ୍ଥା କରୁଛି ମୁଁ ତୋର। ଆସ ଆସ।
ମା, ପ୍ରକୃତି ମା, କୋଉଠି ତମେ? ରକ୍ଷା କର ଆମକୁ। ରାକ୍ଷସୀ ଯେ ମାୟାବଳ ପ୍ରୟୋଗ କରିବାକୁ ଯାଉଛି, ତମେ ନ ବଞ୍ଚେଇଲେ ୟା ହାତରୁ ରକ୍ଷା ପାଇବା କୌଣସି ପ୍ରକାରରେ ଅସମ୍ଭବ।
ଦିଦି, ଦିଦି, କୋଉଠି ଅଛ? ବଞ୍ଚାଅ ମତେ ଦିଦି, ଦିଦି ବଞ୍ଚାଅ।
ମା, ସେନାପତି ମହାଶୟ, ଏଇଟା ସୁଯୋଗ। ଆଉ ସମୟ ନଷ୍ଟ କଲେ ଠିକ ହବନି। ଯେତେ ଶୀଘ୍ର ଶୀଘ୍ର ସମ୍ଭବ ଆମକୁ ଏଠୁ ଯିବାକୁ ହବ। ଚାଲ
ଚାଲ।
ଆମକୁ ଖୁବ୍ ସାବଧାନରେ ଆଗେଇବାକୁ ହବ। ଏଇ ପଶ୍ଚିମ ଜଙ୍ଗଲ ଖୁବ୍ ଘଞ୍ଚ।
ଆଉ କେତେ ଦୂର ବାକି ଅଛି?
ଆଉ ବେଶୀ ଦୂର ନୁହେଁ ରାଣୀମା, ଆମେ ସେଇ ଗୁମ୍ଫାର ପାଖାପାଖି ପହଞ୍ଚି ସାରିଛେ।
ଏ ପେଚାମାନେ ହଠାତ୍ ଏମିତି ବୋବଉଛନ୍ତି କାହିଁକି? ସେନାପତି ମହାଶୟ, ମା ବିକଟେଶ୍ୱରୀଙ୍କ ପାଖରେ ଯୋଉ ଦି ଜଣ ପୁରୁଷ ଆଉ ନାରୀଙ୍କୁ ବଳି ଦେବାକୁ ଆଣିଥିଲେ, ମୋର ମନେ ହେଉଛି ଏମାନେ ସେଇମାନେ। ସେମାନଙ୍କୁ ତ ମୁଁ ପେଚା ବନେଇ ଦେଇଥିଲି। ଶୁଣ, ତମେ ମାନେ ଜମା ବି ଡରନି। ରାକ୍ଷସମାନଙ୍କ ହାତରୁ ଏବେ ପ୍ରାଣ ବଞ୍ଚେଇବାଟା ବେଶୀ ଜରୁରୀ। ମୁଁ ତମର ରୂପ ବଦଳେଇ ଦଉଛି, ତାହେଲେ କେହି ବି ତମକୁ ଚିହ୍ନି ପାରିବେନି। ବଞ୍ଚି ରହିଲେ ପୁଣି ନିଶ୍ଚୟ ଦେଖାହବ, ସେତେବେଳେ ମୁଁ ତମର ସ୍ୱରୂପ ଫେରେଇ ଦେବି। ତମେ ପେଚା ହେଇଯାଅ, ତମେ ବି ପେଚା ହେଇଯାଅ।
ମୋର ବି ସେଇଆ ମନେ ହେଉଛି ପାୟଲ।
ରୁହ, ପ୍ରଥମେ ୟାଙ୍କର ଆଗ ରୂପ ଫେରେଇ ଦିଏ। ତମେ ତମର ଆଗ ରୂପକୁ ଫେରି ଆସ, ତମେ ବି ତମର ଆଗ ରୂପକୁ ଫେରି ଆସ।
ତମେ ଆମ ପ୍ରାଣ ବଞ୍ଚେଇଛ, ତମ ଋଣ ଆମେ କେବେ ବି ଭୁଲି ପାରିବୁନି।
ଯଦି କୌଣସି ଦିନ ଆମେ ତମ କାର୍ଯ୍ୟରେ ଆସିପାରିବୁ, ତାହେଲେ ନିଜକୁ ଧନ୍ୟ ମନେ କରିବୁ।
ପାୟଲ, ସେଠି ପହଞ୍ଚିବା ଆଗରୁ ତମେ ମତେ ମୋ ନିଜ ରୂପକୁ ଫେରେଇ ଦିଅ, କାରଣ ମୋର ଏଇ ରାକ୍ଷସ ରୂପ ଦେଖି ହୁଏତ ସବୁ ଭୟ କରିଯିବେ।
ତମେ ଠିକ୍ କହିଛ ସେନାପତି ମହାଶୟ, ଆମେ ଆମର ପୂର୍ବ ଅବସ୍ଥାକୁ ଫେରି ଆସିବାକୁ ପଡ଼ିବ। ତମେ ତମ ପୂର୍ବ ରୂପକୁ ଫେରିପାଅ। ଏବେ ତମେ ମତେ ରାଜକୁମାରୀ ରାତ୍ରିରୁ ମୋ ଆଗ ରୂପକୁ ଫେରେଇ ଆଣ।
ଆଉ ତମେ ରାଜକୁମାରୀ ରାତ୍ରି ନୁହେଁ, ପାୟଲ ହେଇଯାଅ। ଚାଲ ପାୟଲ।
ମୁଣ୍ଡଟା କେମିତି କେମିତି ପଥର ଭଳିଆ ଓଜନିଆ ହେଇଯାଇଛି। ସାରା ଶରୀରଟା କେମିତି କେମିତି ଅବଶ ଲାଗୁଛି। ସାତ ଚମ୍ପା ପାୟଲ, ଶୁଆ ପକ୍ଷୀ ରାଘବ କେହି ନାହାନ୍ତି। ମୋ ଶତ୍ରୁମାନେ ପଳେଇଛନ୍ତି। ନା, ମତେ ଏବେ ଖୋଜିବାକୁ ହବ। ପଦ୍ମାବତୀ, ପାୟଲ, ରାଘବ, ସାତ ଚମ୍ପା ସମସ୍ତଙ୍କୁ ଏବେ ଖୋଜିବାକୁ ହବ ମତେ ଏଇ ମୁହୂର୍ତ୍ତରେ। ଆଉ ଡେରି କଲେ ଚଳିବନି। ମୋ ମନ କହୁଛି ଏଇ ଅଳ୍ପ ସମୟ ମଧ୍ୟରେ ସେମାନେ ସୂର୍ଯ୍ୟନଗରରୁ ବାହାରି ଯାଇନଥିବେ। କିନ୍ତୁ ସେମାନେ ଯୁଆଡ଼େ ବି ଯାଆନ୍ତୁ, ଯୋଉଠି ବି ଥାଆନ୍ତୁ, ଖୋଜିକି ତ ମୁଁ ବାହାର କରିନେବି। ପୃଥିବୀର ଯୋଉ ପ୍ରାନ୍ତରେ ଥାଆନ୍ତୁ ନା କାହିଁକି।
କିନ୍ତୁ ତା ଆଗରୁ ମତେ ରାତ୍ରି ସହିତ ଦେଖା କରିବାକୁ ହବ। ହଁ, ରାତ୍ରି ସହିତ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।